ସୂର୍ଯ୍ୟ ପରାଗ ପାଇଁ ପାକ ନିଷେଧର ନିୟମ ରହିଥାଏ। ଏହି ସମୟରେ ରାନ୍ଧିବା କି ରନ୍ଧା ଖାଦ୍ୟ ଖାଇବାରେ ବାରଣ ରହିଥାଏ। ଆମ ସଂସ୍କୃତିରେ ଏହି ନୀତି କାହିଁ କେଉଁ କାଳରୁ ରହିଆସିଛି। ହେଲେ ଏହାକୁ ଅନ୍ଧବିଶ୍ୱାସ ବୋଲି ବିଚାର କରି ହେତୁବାଦୀମାନେ ଏହି ନିୟମକୁ ଏକ ପ୍ରକାର ବିରୋଧ କରିଛନ୍ତି। ଆଜି ବ୍ରହ୍ମପୁରର ହେତୁବାଦୀ ସଂଗଠନ ଏକାଠି ହୋଇ ରୋଷେଇ କରି ଖାଇଛନ୍ତି। ସାମୂହିକ ଭୋଜି ନାମରେ କିଛି ଲୋକ ଏକାଠି ହୋଇ ଭୋଜି ଭଳି ଆୟୋଜନ ହୋଇଛି।
ତୋ ବାପାକୁ ଆଉ ତୋତେ ଅଶୁଭ ପଡୁଛି, ଯେହେତୁ ତୋର କେତୁ ନିଚରେ ଅଛି, ରାହୁ ଉପରକୁ ଅଛି, ଉପର ତଳ ହେଇକି ତାଙ୍କେ ଡେଉଁଛନ୍ତି। ସ୍କୁଲରେ ପଢଉଛି ଏକ ରେଖା, ଘରେ ଆସିକିରି କହୁଛି ଯେ ତୋର ବାପାକୁ ତୋତେ ଦି ଜଣ ଯାକ ଅଶୁଭ ପଡିଛି ଗ୍ରହଣଟା। ଆମର ସମାଜରୁ ଅନ୍ଧବିଶ୍ୱାସ ଦୂର ହେଇପାରୁନି। ଟିଭି ସିଏ ଆଜି ବିଜ୍ଞାନର ଅବଦାନ ହେଲେ ମଧ୍ୟ ଅନ୍ଧବିଶ୍ୱାସ ପ୍ରଚାର କରିବାରେ ଆଜି ପ୍ରମୁଖ ସମାଜ ଭିତରେ ଭର୍ତ୍ତି।
ଏଥିପାଇଁ କୌଣସି ପାକ ନିଷେଧ କରିବା କୌଣସି ଆବଶ୍ୟକତା ନାହିଁ ବୋଲି ସେମାନେ ମତ ରଖିଛନ୍ତି। ବିଜ୍ଞାନ ସମ୍ମତ ଜିନିଷକୁ ଅନ୍ଧବିଶ୍ୱାସ ନାମ ଦେବା ଠିକ୍ ନୁହେଁ। ବିଜ୍ଞାନର ସତ୍ୟତା ଓ ସୂର୍ଯ୍ୟ ପରାଗର ସତ୍ୟତା ବାବଦରେ ଲୋକଙ୍କୁ ଅବଗତ କରାଇବା ପାଇଁ ଏଭଳି ପ୍ରତିବାଦ କରିଥିବାର କହିଛନ୍ତି ହେତୁବାଦୀ। ଲୋକମାନେ ବାସ୍ତବବାଦୀ ହୁଅନ୍ତୁ ଓ ବିଜ୍ଞାନକୁ ବିଶ୍ୱାସ କରନ୍ତୁ ବୋଲି ସେମାନେ ଆହ୍ୱାନ ଦେଇଛନ୍ତି। 2020 ସୂର୍ଯ୍ୟପରାଗ ସମୟରେ ମଧ୍ୟ ଖାଦ୍ୟ ଗ୍ରହଣ କରିଥିଲୁ ଓ ଆଜି ମଧ୍ୟ ଖାଇଛୁ, କିଛି ଅସୁବିଧା ନାହିଁ ବୋଲି ମତ ରଖିଛନ୍ତି। 2027କୁ ଆସିବାକୁ ଥିବା ଏଭଳି ଘଟଣାକୁ ଆମେ ଉପଭୋଗ କରିବା ଉଚିତ, ଲୋକଙ୍କୁ ଆହ୍ୱାନ କରିବାକୁ ଆମର ପ୍ରଚେଷ୍ଟା ଜାରି ରହିଛି ବୋଲି ସେମାନଙ୍କ ମତ। ପରାଗ କହି ଲୋକମାନଙ୍କ ମନରେ ଭୟ ନ ଜନ୍ମାଇ ଅନ୍ଧବିଶ୍ୱାସ ତ୍ୟାଗ କରିବା ଉଚିତ ବୋଲି କହିଛନ୍ତି ହେତୁବାଦୀ। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।